ଆସନ୍ତାକାଲି ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ପୂର୍ବାହ୍ନ 11ଟାରେ ନିଜ କ୍ୟାବିନେଟ୍ ସମ୍ପ୍ରସାରଣ କରିପାରନ୍ତି ମୋଦି। କ୍ୟାବିନେଟ୍ରେ ଏବେ 53 ଜଣ ମନ୍ତ୍ରୀ ଥିବାବେଳେ 28ଟି ପଦ ଖାଲି ପଡ଼ିଛି। 17ରୁ 22 ଜଣଙ୍କୁ ନୂଆ ମନ୍ତ୍ରୀ କରାଯିବାର ସମ୍ଭାବନା ରହିଛି। 2019ରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏହା ହେବ ମୋଦିଙ୍କ ମନ୍ତ୍ରିମଣ୍ଡଳ ପ୍ରଥମ ସମ୍ପ୍ରସାରଣ। ଗତ 2 ଦିନ ହେଲା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓ ବିଜେପି ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ସହ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ବିଚାର ବିମର୍ଶ କରିଛନ୍ତି। ମଧ୍ୟପ୍ରଦେଶରେ ବିଜେପି ସରକାର ଗଠନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ମୋଦି କ୍ୟାବିନେଟ୍ର ଯୁବ ଚେହେରା ହୋଇପାରନ୍ତି। ଜବଲପୁର ବିଜେପି ସାଂସଦ ରାକେଶ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ବିହାରରୁ 2-3 ଜଣ ମନ୍ତ୍ରୀଙ୍କୁ ପଦ ମିଳିପାରେ। ଏଲଜେପି ସାଂସଦ ପଶୁପତି କୁମାର ପାରସ ଓ ଜେଡିୟୁର ଆରସିପି ସିଂଙ୍କ ନାଁ ଚର୍ଚ୍ଚାରେ ରହିଛି। ଉତ୍ତରପ୍ରଦେଶରେ ଅପନା ଦଳର ଅନୁପ୍ରିୟା ପଟେଲ ମନ୍ତ୍ରୀ ପଦ ପାଇଁ ଦାବିଦାର ଅଛନ୍ତି। ତାଙ୍କ ବ୍ୟତୀତ ବରୁଣ ଗାନ୍ଧୀ, ରାମଶଙ୍କର କଠୋରିଆ, ଅନିଲ ଜୈନ, ରୀତା ବହୁଗୁଣା ଯୋଶୀ, ଜଫର ଇସଲାମଙ୍କ ନାମ ମଧ୍ୟ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଅଛି। ସେହିପରି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାଣେଙ୍କୁ କେନ୍ଦ୍ରରେ ମନ୍ତ୍ରୀ ପଦ ମିଳିପାରେ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି, କଣ ଚର୍ଚ୍ଚା ହେଉଛି, କେଉଁମାନେ ଏଥିରେ ସାମିଲ ହୋଇପାରନ୍ତି?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ କଳିଙ୍ଗ ଟିଭି ଖବର ପ୍ରକାଶିତ କରି ଆସୁଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ପଲିଟିକାଲ କମ୍ପଲସନ ଏବଂ ନେସେସିଟି ଥିଲା ଯେ ସିଏ କରିବେ ତାଙ୍କର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ସେଟା କାଲି ହବାର ପ୍ରାୟ ସମ୍ଭାବନା ରହିଛି। ସକାଳ 11:30 ବେଳେ ହୁଏତ ରାଷ୍ଟ୍ରପତି ଭବନରେ ଗୋଟେ ଶପଥ ଗ୍ରହଣର ଉତ୍ସବ ହେଇପାରେ। ସେ ଦୃଷ୍ଟିରୁ ଆମେ ଦେଖିବା, ଯଦି ସମ୍ଭାବ୍ୟ ନାଁ ଯଦି ଆମେ ଦେଖିବା, ପ୍ରଥମେ ଯଦି ଆମ ପ୍ରଦେଶ କଥା କହିବା, ଓଡ଼ିଶା କଥା ଦେଖିବା, ସେଥିରେ ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ ଯିଏକି ରାଜ୍ୟସଭା ସଦସ୍ୟ ଅଛନ୍ତି, ତାଙ୍କ ନାଁଟି ନିଶ୍ଚିତ ଭାବରେ ଆସୁଛି। ତାପରେ ଆମେ ଯଦି ଦେଖିବା ଓମେନ ପାୱାର ହିସାବରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡଙ୍ଗୀ ହୁଅନ୍ତୁ ବା ସେପଟେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବର୍ତ୍ତମାନ ରିପ୍ରେଜେଣ୍ଟେସନ ନାହିଁ, ସେଠି ସଙ୍ଗୀତା ସିଂଦେଓ ହୁଅନ୍ତୁ ବା ଜୁଏଲ ଓରାମ ହୁଅନ୍ତୁ ବା ସୁରେଶ ପୂଜାରୀ ହୁଅନ୍ତୁ, ଏଇ ତିନି ଜଣଙ୍କର ନାଁ ରହିଛି। ମହିଳା ହିସାବରେ ଏବଂ ଚାରି ଚାରି ଥର ସଂସଦ ହିସାବରେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଆମେ ଦେଖିବା ସଙ୍ଗୀତା ସିଂଦେଓଙ୍କର ବି ସମ୍ଭାବ୍ୟ ଲିଷ୍ଟରେ ନାଁ ଅଛି। ଏକଡ଼େ ଉପକୂଳରୁ ନିଶ୍ଚିତ ଭାବରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡଙ୍ଗୀ ରଖାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କନଫର୍ମ ଜଣାପଡୁଛି, ଅଶ୍ୱିନୀ ବୈଷ୍ଣବ ସବୁଠୁ ଆଗୁଆ ଅଛନ୍ତି ଏବଂ ତାଙ୍କର ଶପଥ ଗ୍ରହଣଟା ପ୍ରାୟ ନିଶ୍ଚିତ। ତାପରେ ଆମେ ଯଦି ଦେଖିବା ଉତ୍ତରପ୍ରଦେଶ, ଷ୍ଟେଟ ୱାଇଜ ଯଦି ଆମେ ଦେଖିବା, ଉତ୍ତରପ୍ରଦେଶରେ ଯେମିତି ଆପଣ କହିଲେ, ସେ ଯିଏ ରାଜ୍ୟ ବିଜେପିର ସଭାପତି ଅଛନ୍ତି ସ୍ୱତନ୍ତ୍ର ଦେବ ସିଂ ହୁଅନ୍ତୁ, ପଙ୍କଜ ଚୌଧୁରୀ ହୁଅନ୍ତୁ, ବରୁଣ ଗାନ୍ଧୀ ମେନକା ଗାନ୍ଧୀଙ୍କର ପୁଅ ହୁଅନ୍ତୁ, ରାମକିଙ୍କର କାଠେରିଆ ହୁଅନ୍ତୁ, ଅନିଲ ଜୈନ ହୁଅନ୍ତୁ ବା ରୀତା ବହୁଗୁଣା ଯୋଶୀ ହୁଅନ୍ତୁ, ଯିଏକି କଂଗ୍ରେସ ଛାଡି ଯାଇ ଜଏନ କରିଥିଲେ ବିଜେପିରେ, ବା ତାଙ୍କର ମୁସଲିମ ଚେହେରା ଯୋଉ ଅଛନ୍ତି ଜାଫର ଇସଲାମ ଯିଏକି ପାର୍ଟିର ପ୍ରବକ୍ତା, ତାଙ୍କ ନାଁଟି ମଧ୍ୟ ରହୁଛି। ଏବଂ ଅନୁପ୍ରିୟା ପଟେଲ ଗଠବନ୍ଧନର ମୁଖିଆ ହିସାବରେ, ଅପନା ଦଳର ନେତା ହିସାବରେ ଅନୁପ୍ରିୟା ପଟେଲଙ୍କ ନାଁ ଆସୁଛି। ଅନୁପ୍ରିୟା ପଟେଲ ମଧ୍ୟ କିଛି ଦିନ ପୂର୍ବରୁ ଆସି ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଯାଇଥିଲେ। ସେଇ ହିସାବରେ ଆମେ ଯଦି ଦେଖିବା ମଧ୍ୟପ୍ରଦେଶ କଥା, ନିଶ୍ଚିତ ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କୈଳାସ ବିଜୟବର୍ଗୀୟ ଯିଏକି ଦୁଇ ଜଣ ବରିଷ୍ଠ ନେତାଙ୍କର ନାଁ ଆସୁଛି। ତାପରେ ଆମେ ଯଦି ବିହାର କଥା ଦେଖିବା, ଯୋଉଭଳି ଭାବରେ ଆପଣ ଜାଣିଥିବେ ବିହାରରେ ଜନତା ଦଳ ୟୁନାଇଟେଡ ଡିସାଇଡ କରିଛି ମନ୍ତ୍ରିମଣ୍ଡଳରେ ସାମିଲ ହବା ପାଇଁ। ନୀତିଶ କୁମାର ଆସିଥିଲେ, ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କ ସାଙ୍ଗରେ କଥା ହେଇଛନ୍ତି। ସେଥିରେ ନିଶ୍ଚିତ ଭାବରେ ଯିଏ ଷ୍ଟେଟର ପ୍ରେସିଡେଣ୍ଟ ଅଛନ୍ତି ଜେଡିୟୁର ଆରସିପି ସିଂ ହୁଅନ୍ତୁ ବା ତାଙ୍କର ଯୋଉ ତିନି ଜଣ ନାଁ ଦେଇଛନ୍ତି, ସେମାନେ ମିନିମମ୍ ଦୁଇଟି ମନ୍ତ୍ରୀ ପଦ ମିଳିପାରେ। ଲଲନ ସିଂ ଅଛନ୍ତି, ରାମନାଥ ଠାକୁର ଅଛନ୍ତି, ସନ୍ତୋଷ କୁଶୱାହା ଅଛନ୍ତି ଏବଂ ଆରସିପି ସିଂ ରହିଲେ। ସେହିଭଳି ବିହାରର ବିଜେପିର ବଡ ନେତା ସୁଶୀଲ ମୋଦି ମଧ୍ୟ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ସମ୍ଭାବନା ରହିଛି। ମହାରାଷ୍ଟ୍ର କଥା ଯଦି ଆମେ ଦେଖିବା, ଏଠି ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାନେ, ଯିଏକି କଂଗ୍ରେସ ଛାଡି ଶିବସେନା ଛାଡି ସେ ବିଜେପିରେ ଆସିଛନ୍ତି, ତାଙ୍କ ନାଁଟି ରହିଛି। ପ୍ରୀତମ ମୁଣ୍ଡେ ଏବଂ ପୁନମ ମହାଜନ। ପ୍ରୀତମ ମୁଣ୍ଡେ ଯିଏକି ଗୋପୀନାଥ ମୁଣ୍ଡେ ମହାରାଷ୍ଟ୍ରର ବରିଷ୍ଠ ବିଜେପି ନେତାଙ୍କର ଝିଅ, ଏବଂ ପୁନମ ମହାଜନ, ଯିଏକି ପ୍ରମୋଦ ମହାଜନଙ୍କର ଝିଅ, ଜଣେ ଯୁବା ନେତ୍ରୀ ହିସାବରେ ବା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ହିସାବରେ ତାଙ୍କ ନାଁଟି ରହିଛି। ସେଇଭଳି ଭାବରେ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆସାମର ସର୍ବାନନ୍ଦ ସୋନୱାଲଙ୍କର ନାଁ ମଧ୍ୟ ବହୁ ଦିନରୁ ଚର୍ଚ୍ଚା ରହିଛି। ତାଙ୍କୁ ମଧ୍ୟ ଦିଲ୍ଲୀ ଡକାଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି। ତାପରେ ଆମେ ଯଦି ଉତ୍ତରାଖଣ୍ଡ କଥା ଦେଖିବା, ଉତ୍ତରାଖଣ୍ଡରେ ଯେମିତି ଆପଣ ଏଲିନା କହିଲେ, ତ୍ରିବେନ୍ଦ୍ର ସିଂ ରାୱତ ହୁଅନ୍ତୁ ବା ତୀରଥ ସିଂ ରାୱତ ହୁଅନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏମାନଙ୍କ ନାଁ ରହିଛି। ଅଜୟ ଭଟ୍ଟ, ଅନିଲ ବାଲୁନି।
ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ଅନେକଙ୍କ ନାଁ ଚର୍ଚ୍ଚା କରାଯାଉଛି, କାରଣ 28ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ତେଣୁ ଆସନ୍ତାକାଲି ହିଁ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୋଦି, ଏନେଇ ମଧ୍ୟ ଚର୍ଚ୍ଚା ଜୋରରେ କରାଯାଉଛି।